କାର୍ତ୍ତିକ ଭଳିଆ ସ୍ୱାମୀଟିଏ ପାଇବ।
କାର୍ତ୍ତିକ ତ ଆଗତୁରା ପାଇଯାଉଛନ୍ତି ଏବେ।
ନାଇଁ ନା, ଆଗୁଆ ନୁହଁ। ଯିଏ ନିଷ୍ଠାରେ ପୂଜା କରିବ କାର୍ତ୍ତିକ ଭଳିଆ ସ୍ୱାମୀ ପାଇବ, ନହେଲେ ମହିରାବଣ ଭଳିଆ, ଦୁର୍ଯ୍ୟୋଧନ ଭଳିଆ, ରାବଣ ଭଳିଆ ସ୍ୱାମୀ ପାଇବେ। ଯିଏ ନିଷ୍ଠାରେ ପୂଜା କରିବ ସେ ପାଏ। ସେଥିପାଇଁ ଆମ ପରମ୍ପରା ଆମର ସରିଗଲା ଗଣେଶ ପୂଜା, ଗଲେ ଠାକୁର ସ୍ୱର୍ଗକୁ ବାହୁଡ଼ି ଗଲେ। ଦେବୀ ଆସିଲେ ସରସ୍ୱତୀ, ଗଣେଶ, କାର୍ତ୍ତିକ ପୂଜା ଖାଇ ଚାଲିଗଲେ। ଲକ୍ଷ୍ମୀ କାଲିଠୁ ଓହ୍ଲେଇବେ, ଲକ୍ଷ୍ମୀ ପରେ କାର୍ତ୍ତିକ ଆସିବେ, ତାପରେ ମଝିରେ କାଳୀ ଆସିବେ, ତାପରେ ଆସିବେ କାର୍ତ୍ତିକ। ଏ ଭାରତ ମାଟି ଏକଦମ ପୂଜ୍ୟ ପୂଜା ମାଟି, ଧର୍ମର ମାଟି, ଦେବାଦେବୀଙ୍କ ମାଟି। ଏ ମାଟି ପବିତ୍ର ମାଟି। ଆମେ ଯେଉଁମାନେ ଜନ୍ମ ନେଇଛେ ଭାରତ ବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଅତି ପବିତ୍ର, ଅତି ଭଲ। ତେଣୁ ଆସନ୍ତୁ, କାଲି ନବୀନ ପଟ୍ଟନାୟକ ଜୟନ୍ତୀ ପାଳନ କରିବା। ନବୀନ ପଟ୍ଟନାୟକ ଜୟନ୍ତୀ କାଲି ନା, କାଲି ତା ଜନ୍ମଦିନ। ଯାହାହେଲେ ଗୋଟେ ଓଡ଼ିଶାର ଗର୍ବ। ଆଉ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ମହତାବ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାପରେ ଆସିଲେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ, ଏତେ ନାଁ ଆଉ ଅଛି? ତେଣୁ ଆସ।
ଏଇ ଯୋଉ ଝିଅମାନେ ରହୁଛନ୍ତି ବାହାରେ, କୁମାର ପୂର୍ଣ୍ଣିମା ସେ କରୁଛନ୍ତି?
ହଁ, ବାହାରେ ବି କରୁଛନ୍ତି। ସେ ପାଇଁ ମନ ମନେ କରିବେ। କାର୍ତ୍ତିକ ଭଳିଆ ଗୋଟେ ସୁନ୍ଦରିଆ, ଜ୍ଞାନୀ, ମାନି, ଧନୀ ଏବଂ ଯୁଦ୍ଧ ଯୋଦ୍ଧା ସ୍ୱାମୀଟିଏ ମତେ ଦିଅ, ସେଇ ଇଚ୍ଛା କରନ୍ତୁ।